ଆରେ ବାহ, ଏ କମ୍ପ୍ଲେକ୍ସ ଭିତରେ କେତେ ମନ୍ଦିର ଅଛି! ହେ, ଗଦେ ହବ ମନ୍ଦିର ଅଛି। ସୁନ୍ଦରକୁ ମୁକ୍ତେଶ୍ୱର ମନ୍ଦିର, ଓଡ଼ିଶା ସ୍ଥାପତ୍ୟ ରତ୍ନ ଭାବେ ସୁବିଦିତ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର। ସୋ ଏ ମନ୍ଦିରର କମ୍ପ୍ଲେକ୍ସଟା ଇଟସେଲ୍ଫ ଗୋଟେ ପୁରା ମାନେ ଅଲଗା ପ୍ରକାରର ହେଇଛି, ଆଉ ସେଇଥିଲାଗି ଏ ଜାଗାରେ ବହୁତ ଗହଳି। ଆଉ ବେସିକାଲି ଯେଉଁ ଏଇଟା ହେଉଛି ପ୍ରମୁଖ ମୁକ୍ତେଶ୍ୱର ମନ୍ଦିର ଭାଇ, ଚମତ୍କାର ହେଇଛି। ସୋ ୟାର ଏଇ ତୋରଣଟା ବନ୍ଧୁଗଣ ସବୁଠୁ ମାନେ ଇଣ୍ଟରେଷ୍ଟିଂ ଆଉ ଆର୍ଟିଷ୍ଟିକ୍। ଦେଖନ୍ତୁ ତୋରଣଟା କେମିତି ହେଇଛି। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କେଦାରଗୌରୀ ମନ୍ଦିରର ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଚେଷ୍ଟା କଲେ ଟିକେ ଟିକେ ବୁଲିକି ଭିତରେ ଦେଖିବା ପାଇଁ, ଯଦିଓ ଫଟୋଗ୍ରାଫି ଆଲାଉ ନଥିଲା, ଜଣା ନଥିଲା ଆମକୁ। ବଟ୍ ଏବେ କେଦାରଗୌରୀ ମନ୍ଦିର ସାଇଡ଼୍ରେ ଜଷ୍ଟ ବୁଲୁ ବୁଲୁ ମୁଁ ଦେଖିଲି ଯେ ସେ ଜାଗାରେ ଲେଖା ହେଇଛି ସିଦ୍ଧେଶ୍ୱର ଆଉ ମୁକ୍ତେଶ୍ୱର ମନ୍ଦିର, ଏଗେନ୍ ତାଠୁ ପୁରୁଣା ନବମ ଆଉ ଦଶମ ଶତାବ୍ଦୀର ମନ୍ଦିର। ଶୁଣିଥିଲି, ବଟ୍ କେବେ ସ୍ୱଚକ୍ଷୁରେ ଦେଖିବାର ମୌକା ମିଳିନଥିଲା, ଯଦିଓ ହଜାର ଥର ଏପଟେ ଯିବା ଆସିବା କରେ। ସୋ ଆଜି ଚିନ୍ତା କଲି, ଚାଲ ତୁ ଭାଇ ଦେଖିବା, ବ୍ଲଗ୍ କରିବା, କାରଣ ୟା ବିଷୟରେ ବହୁତ ଶୁଣିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ଯେ ଆପଣ ଗାଁ ଗହଳିରେ ଯେତେ ମନ୍ଦିର ଦେଖିବେ, ତା ସାଙ୍ଗରେ ହଜାରେ କିମ୍ବଦନ୍ତୀ ଯୋଡ଼ି ହେଇକି ଥିବ। କେଉଁଠି ଗାଈ ମାରିଦେଲା, ଗାଈ ମୁତିଦେଲା, କ'ଣ କରିଦେଲା। ବଟ୍ ଏ ଜାଗାରେ ଭୁବନେଶ୍ୱରରେ ଯେତେ ଆପଣ ଦେଖିବେ ଶିବ ମନ୍ଦିର, ସବୁ ନିଜର ମାନେ ନିଖୁଣ କାରିଗରୀ, କଳାକୃତି, ଆର୍ଟ ଆଉ ସ୍କଲ୍ପଚର୍ ପାଇଁ ପ୍ରସିଦ୍ଧ। ଆଉ ସେଇଭଳି ଗୋଟେ ଜାଗା ହେଉଛି ଇଏ ସିଦ୍ଧେଶ୍ୱର ଆଉ ମୁକ୍ତେଶ୍ୱର ମନ୍ଦିର, ସ୍ପେସିଆଲି ମୁକ୍ତେଶ୍ୱର ମନ୍ଦିର ଅଦ୍ୱିତୀୟ କଳାକୃତି ବନ୍ଧୁଗଣ। ସୋ ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ସୋ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସୋ ଏବେ କାଳ ବିଳମ୍ବ ନ କରିକି ଚାଲନ୍ତୁ, let's get straight into business. Stay tuned. ଏ କେଦାରଗୌରୀ ଲେନ୍ରେ ଖାଲି କେତୋଟି ମନ୍ଦିର ଅଛି ଦେଖନ୍ତୁ, ଆଉ ସବୁ ଯାକ ହେରିଟେଜ୍ ଟେମ୍ପଲ୍। ଚମ୍ପକେଶ୍ୱର, ଦୈତ୍ୟେଶ୍ୱର, ଦ୍ୱାରବାସିନୀ, ଗୁଆଝର, କେଦାରଗୌରୀ, କୋଟି ତୀର୍ଥେଶ୍ୱର, ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ପରଶୁରାମେଶ୍ୱର, ସମ୍ପୂର୍ଣ୍ଣ ଜଳେଶ୍ୱର, ସିଦ୍ଧେଶ୍ୱର, ସୁବର୍ଣ୍ଣ ଜଳେଶ୍ୱର, ସ୍ୱର୍ଣ୍ଣ ଜଳେଶ୍ୱର, ତଳେଶ୍ୱର, ଏ ସବୁ ହେଉଛନ୍ତି ଶିବ। ତେବେ ଏଇଟା ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା। ଇଏ ବହୁତ ପୁରାତନ ମନ୍ଦିର ଆଉ ହେରିଟେଜ୍ ସାଇଟ୍ ବି, ସଂରକ୍ଷିତ ସ୍ମାରକ, ସି ପ୍ରୋଟେକ୍ଟେଡ୍ ମନୁମେଣ୍ଟ। ଏଇ ଜାଗାରେ ହିଁ ଲେଖା ହେଇଯାଇଛି ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର, 9th to 10th century AD. Mukteshwar ମନ୍ଦିର ଭୁବନେଶ୍ୱରର ଅନ୍ୟତମ ଭବ୍ୟ ତଥା ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର, ଯାହାକି କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳାର ପ୍ରାରମ୍ଭିକ ପର୍ଯ୍ୟାୟରୁ ପରିପକ୍ୱ ପର୍ଯ୍ୟାୟରେ ମନ୍ଦିର ମଧ୍ୟରେ ପରିବର୍ତ୍ତନର ପରିଚାୟକ। ସି, ଆରେ ବାহ, ଏ କମ୍ପ୍ଲେକ୍ସ ଭିତରେ କେତେ ମନ୍ଦିର ଅଛି! ହେ, ଗଦେ ହବ ମନ୍ଦିର ଅଛି। ସୁନ୍ଦର ପାର୍କଟିଏ ବି ନିର୍ମାଣ କରାହେଇଛି। କେଉଁ ଆଡ଼ୁ ଆରମ୍ଭ କରିବି କିଛି ଜାଣିପାରୁନି। ସି, ନଙ୍ଘା କମ୍ପ୍ଲେକ୍ସଟା ହେଇଛି। କେତେ ମନ୍ଦିର! ସାମ୍ନାରେ ସେଇଟା ଦେଖିପାରୁଥିବେ କେଦାରଗୌରୀ। ଅଧା ଲିଭିଗଲାଣି, ତଥାପି ଚେଷ୍ଟା କରିବା ପଢ଼ିବାକୁ। ମୁକ୍ତେଶ୍ୱର ମନ୍ଦିର, ଓଡ଼ିଶା ସ୍ଥାପତ୍ୟ ରତ୍ନ ଭାବେ ସୁବିଦିତ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ଓଡ଼ିଶାର ଅସାଧାରଣ କାରୁକାର୍ଯ୍ୟପୂର୍ଣ୍ଣ ଓ ସୌନ୍ଦର୍ଯ୍ୟମୟ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହା ମନ୍ଦିର ସ୍ଥାପତ୍ୟ ଶୈଳୀର ଆଦ୍ୟ ପର୍ଯ୍ୟାୟର ସମାପନ କଥା ପରବର୍ତ୍ତୀ ପର୍ଯ୍ୟାୟର ଆଗମନର ସଂକେତ ବହନ କରିଥାଏ। ଅନୁଚ୍ଚ ପ୍ରକାର ପରିବେଷ୍ଟିତ ଏହି ମନ୍ଦିର ସାମ୍ନାରେ କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ମଙ୍ଗଳ ତୋରଣ ଅଛି ସେପଟେ ଦଣ୍ଡାୟମାନ, ଯାହାକି ଓଡ଼ିଶାର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। 10.5 ମିଟର ଉଚ୍ଚତା ବିଶିଷ୍ଟ ଏହି ପଶ୍ଚିମମୁଖୀ ମନ୍ଦିର ଏକ ରେଖାଶୈଳୀ ଗର୍ଭଗୃହ ଓ ଏକ ପିଢ଼ା ଶୈଳୀ ଜଗମୋହନର ଅପୂର୍ବ ସମାହାର। ଏକ ଅନୂଢ଼ ପୀଠ ଉପରେ ଦଣ୍ଡାୟମାନ ଏହି ମନ୍ଦିର ପଞ୍ଚରଥ ବିଶିଷ୍ଟ ଅଟେ। ମନ୍ଦିରର ବହିର୍ଭାଗ ମନୋରମ ନାୟିକା ମୂର୍ତ୍ତି, ନାଗୀସ୍ତମ୍ଭ, ଭାରରକ୍ଷକ, ଗଙ୍ଗା ଯମୁନା, ନଟରାଜ ଓ ପବିତ୍ର ବହୁମୂର୍ତ୍ତି ଆଦି ଦ୍ୱାରା ସୁଅଳଙ୍କୃତ ହୋଇଛି। ମନ୍ଦିରର ଜଗମୋହନ ଏକ ପିଢ଼ା ଦେଉଳ ଅଟେ ଓ ଏହାର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଜାଲିମୟ ବାତାୟନ ବିଦ୍ୟମାନ। ଏହି ବାତାୟନ ଚତୁଃପାର୍ଶ୍ୱରେ ପଞ୍ଚତନ୍ତ୍ର ଉଦ୍ଧୃତ ବାନର ମକର ଉପାଖ୍ୟାନ ଖୋଦିତ। ଜଗମୋହନ ଛାତ ତଳ ଏକ ପୂର୍ଣ୍ଣ ବିକଶିତ ଅଷ୍ଟଦଳ ପଦ୍ମ ଭାବେ ପରିକଳ୍ପିତ ହୋଇଛି, ଯାହାର ପ୍ରତ୍ୟେକ ବଳରେ ବୀରଭଦ୍ରଙ୍କ ସମେତ ସପ୍ତମାତୃକା ଅଧିଷ୍ଠିତ। ଶୈଳୀ ଦୃଷ୍ଟିରୁ ଏହି ମନ୍ଦିରଟି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବା ଅନୁମେୟ। ୱାଓ।
କମ୍ପ୍ଲେକ୍ସଟା ଇଟସେଲ୍ଫ ଗୋଟେ ପୁରା ମାନେ ଅଲଗା ପ୍ରକାରର ହେଇଛି, ଆଉ ସେଇଥିଲାଗି ଏ ଜାଗାରେ ବହୁତ ଗହଳି, ଆଉ ବେସିକାଲି ଯୋଡ଼ି ଯାଉଳିମାନଙ୍କର ଗହଳି ବେଶୀ। ସୋ ଚମତ୍କାର, ମାନେ ଗୋଟେ ପାର୍କ ଡେଭଲପ୍ ହେଇଛି ଆଉ ପୁରୁଣା ମନୁମେଣ୍ଟ ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି ସ୍ପେସ୍ଟା, ସେଇଥିଲାଗି ଲୋକମାନଙ୍କର ଗହଳି ଏ ଜାଗାରେ ବହୁତ। ଚାଲନ୍ତୁ, ଇଣ୍ଟରେଷ୍ଟିଂଲି ପୁରା ମନ୍ଦିର ବୁଲିକି ଦେଖିବା। ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ। ଷ୍ଟେ ଟ୍ୟୁନ୍ଡ। ଆରମ୍ଭ କରିବା ଗୋଟେ ଛୋଟିଆ ମନ୍ଦିରରୁ। ଟୁଇଁ ମନ୍ଦିରଟିଏ ହେଇଛି, ବେଶୀ ବଡ଼ ନାହିଁ। ସି, ନବମ ଦଶମ ଶତାବ୍ଦୀର ମନ୍ଦିର ଇଏ, କିନ୍ତୁ ଏର ବାଟ ନାହିଁ ଏଥିରେ କିଛି। ନା ଅଛି ବାଟ? ହଁ ରେ, ଏ ବାଟ ଅଛି। ଇଏ ବି ଶିବ ମନ୍ଦିର। କେଡ଼ିକି ଟୁଇଁ ଶିବଲିଙ୍ଗ ଦେଖନ୍ତୁ। ସି, ଶିବ ମନ୍ଦିର ଇଏ, ଟୁଇଁ ମନ୍ଦିର, ଟୁଇଁ ଲିଙ୍ଗ। ଚାରିଟାକ ମନ୍ଦିର ସିରିଏଲି ଦେଖିବେ, ଗୋଟେ ପରେ ଗୋଟେ ପରେ ଗୋଟେ ଟିକେ ଟିକେ ବଡ଼। ଫାର୍ଷ୍ଟଟା ଟିକେ ଟିକେ, ତାପରଟା ଆଉ ଟିକେ ବଡ଼, ସି, ତାପରଟା ଆଉ ଟିକେ ବଡ଼। ସେପଟେ ବି ଆହୁରି ତିନିଟା ଅଛି। ସେ ଏଠିକି ଟିକିଏ ଜାଗାରେ ତିନି ତିନି ଛଅଟା ମନ୍ଦିର ଅଛି। ଦେଖନ୍ତୁ, ଛଅଟା ମନ୍ଦିର। ଛଅଟାକ ମନ୍ଦିରର ମୁଖ ଏବେ ଦେଖିବା। ସୋ ଏ ମନ୍ଦିର ଗୁଡ଼ାକରେ ଦେଖିବେ ବି ହାଲକା ଫୁଲକା କାରୁକାର୍ଯ୍ୟ ହେଇଛି ଚତୁଃପାର୍ଶ୍ୱ ଯାକ, ହାଲକା ଫୁଲକା, ବେଶୀ ନାହିଁ। ସବୁ ଜାଗାରେ ଅଳ୍ପ ଅଳ୍ପ ଜଷ୍ଟ ହାଲକେଇକିନା, ଆଉ ବାକି ଷ୍ଟ୍ରେଟ୍ ଖାଲି ଜଷ୍ଟ ମନ୍ଦିର ଥୁଆ ହେଇଛି। ସବୁ ଜାଗାରେ ଆଜ୍ଞା ଶିବ ଥିବେ। ତଳକୁ ଗଲେ ଜଣା ପଡ଼ିବ, ଦେଖି। ହଁ, ଆରେ ଏ ଜାଗାରେ ଗୋଟେ ଚମତ୍କାର ଟୁଇଁ ଶିବ ମନ୍ଦିର ଦେଖ। ଏଇଠି ବି, ଏଠି ଗଣେଶ ଅଛନ୍ତି। ଏପଟେ ବି ଆହୁରି ତିନିଟା। ଏ ଜାଗାରେ କିଏ ଇଏ? ମୋର ଆଦୌ ଆଇଡ଼ିଆ ଆସୁନି ଇଏ କିଏ। ହୁଏତ ବିଷ୍ଣୁ ହେଇପାରିଥାନ୍ତି। ବାସୁକି ଅଛି ଉପରେ, ମାନେ ମାଇଟ୍ ବି। ଇଏ ବି କିଏ ଦେଖିଲେ? ଯଦି ଆପଣଙ୍କର ଆଇଡ଼ିଆ ଅଛି, ମୋତେ କୁହନ୍ତୁ କିଏ ସେ ହେଇପାରନ୍ତି। ଏଇ ଟୁଇଁ ମନ୍ଦିରଟା ବଢ଼ିଆ ହେଇଛି। ବାକି ୟାର ବି ଏଇଠି ଅଛନ୍ତି ଦ୍ୱାରପାଳ, ଉପରେ ଅଛନ୍ତି ନବଗ୍ରହ। ସି, ଆଉ ଏଇଟା କିନ୍ତୁ ଶିବ ମନ୍ଦିର। ଏଇଠି ଦେଖନ୍ତୁ, ଶିବଲିଙ୍ଗ ଅଛି। ଆଉ ଏଠିକି ଟୁଇଁ ମନ୍ଦିରଟା ହେଲେ ବି ୟାର ଚତୁଃପାର୍ଶ୍ୱ ଯାକ ପୁରା ଯେମିତି ରହନ୍ତି, ଗଣେଶ ଅଛନ୍ତି, ସେ ଯେମିତି ଶିବ ମନ୍ଦିରର ଷ୍ଟ୍ରକ୍ଚର ହିସାବରେ ଏଇଠି ଅଛନ୍ତି ସେଇଭଳି। ସି, ହଁ ବାহ ଭାଇ, ପୁରା କମ୍ପ୍ଲେକ୍ସଟା ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି, ଆଉ ପାର୍କଟା ବି ଏତେ ବଢ଼ିଆରେ ଡେଭଲପ୍ କରାହେଇଛି ନା, ଆପଣ ଆରାମସେ ଏ ଜାଗାରେ ହାଉଲେ ହାଉଲେ ବୁଲି ପାରିବେ, ହାଉଲେ ହାଉଲେ ରେଷ୍ଟ ବି ନେଇପାରିବେ, ତାପରେ ପୁଣି ବୁଲିବେ, ପୁଣି ରେଷ୍ଟ ନେବେ। ସେଇଥିଲାଗି ଯୋଡ଼ି ଯାଉଳିମାନଙ୍କର ଗହଳିଟା ଏ ଜାଗାରେ ପ୍ରବଳ। ସୋ କ୍ୱାଇଟ୍ ନ୍ୟାଚୁରାଲି ଯେଉଁ ଜାଗାରେ ଟିକେ ଏକାନ୍ତ ସମୟ ମିଳିଲା, ଯେଉଁ ଜାଗାରେ କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ସେ ଜାଗାରେ ସେମାନଙ୍କର ସଂଖ୍ୟାଟା ଅବଭିୟସଲି ରହିବ ସଦାବେଳେ। ସୋ ଆମେ ବି ତାଙ୍କୁ ଡିଷ୍ଟର୍ବ କରିବା ଲକ୍ଷ୍ୟରେ ନାହୁଁ। ବଟ୍ ମନ୍ଦିର ଗୁଡ଼ା ବହୁତ ଚମତ୍କାର ହେଇଛି ବନ୍ଧୁଗଣ। ମୁଁ ମାନେ ଏତେ ସୁନ୍ଦର କଳାକୃତିପୂର୍ଣ୍ଣ ମନ୍ଦିର ଆଗରୁ ଦେଖିଛି, ବଟ୍ ଏଇ ମନ୍ଦିର ଗୁଡ଼ାକର କଥା କିଛି ଅଲଗା। ସୋ ଏବେ କାଳ ବିଳମ୍ବ ନକରି ଚାଲନ୍ତୁ, ପ୍ରଥମେ ସିଦ୍ଧେଶ୍ୱର ମନ୍ଦିରରୁ ଆରମ୍ଭ କରିବା, ଦେନ୍ ତାପରେ ମୁକ୍ତେଶ୍ୱର ମନ୍ଦିରକୁ ଜମ୍ପ କରିବା। ଏଇଟା ହେଉଛି ପ୍ରମୁଖ ମୁକ୍ତେଶ୍ୱର ମନ୍ଦିର ଭାଇ, ଏଟା ଚମତ୍କାର ହେଇଛି ଦେଖନ୍ତୁ। ଆଉ କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର, ଯେମିତି ଝରକା ରହିବା କଥା, ଝରକା ବି ଅଛି ଏଇ ଜାଗାରେ, ଦେଖୁଛନ୍ତି। 1100, 1000ରୁ 1100 ବର୍ଷ ପୁରୁଣା ହେବ ଏ ମନ୍ଦିର। ଯାହା ହଉ, ଇଏ ବହୁତ ବଢ଼ିଆ ଅଛି, ସୁରକ୍ଷିତ ହେଇକି ଅଛି। ଭଲ ଲାଗିଲା ଭୁବନେଶ୍ୱରରେ ଏଭଳି ଗୋଟେ ମନ୍ଦିର ଦେଖିକି। ଗଙ୍ଗ ଗଣେଶାୟ ନମଃ। ଗଣେଶଙ୍କର ବଢ଼ିଆ ମୂର୍ତ୍ତିଟା ହେଇଛି। କିନ୍ତୁ I guess, ଯେହେତୁ ମୋତେ ଟିକେ ଡାଉଟ୍ ଲାଗୁଛି, ଯେଉଁ ନିଖୁଣ କାରୁକାର୍ଯ୍ୟ ହେବା କଥା, ଏଇଟା ଧୀରେ ଧୀରେ ୟାକୁ ଯେଉଁ ପ୍ରିଜର୍ଭ କରାହେଉଛି, ସେଇଥିଲାଗି ଏଗୁଡ଼ା ସବୁ ଲୁଚିଗଲାଣି ନା ନଥିଲା ଏଠି। ଦେଖୁନାହାନ୍ତି, ବହୁ ଜାଗାରେ କ୍ଷୟ ହେଇଗଲାଣି ପଥର ଗୁଡ଼ା ଧୀରେ ଧୀରେ। କାର୍ତ୍ତିକେୟ, ହଁ, ଏଇଠି ଦେଖନ୍ତୁ, ଏଇପଟେ ଅଛି ମାନେ, ଏଇ ଜାଗାରେ ଅଛି ମାନେ ଏତିକି ଡେଫିନେଟଲି ଏଇପଟେ ଥିଲା, ଆଉ ସେଇ ଜିନିଷ ଗୁଡ଼ା କ୍ଷୟ ହେଇଗଲାଣି। ନହେଲେ ଭୁବନେଶ୍ୱରରେ ମନ୍ଦିର ଆପଣ ଦେଖିବେ ଆଉ କାରୁକାର୍ଯ୍ୟ ରହିବନି ନା, ଡେଫିନେଟଲି କ୍ଷୟ ହେଇଗଲାଣି କାରୁକାର୍ଯ୍ୟ ଗୁଡ଼ା। ହଁ, ଦେଖନ୍ତୁ, ସେଇ ଜାଗାରେ ସେଇଠି ଟିକିଏ ଅଛି, ବଟ୍ ବାକି ଗୁଡ଼ା କ୍ଷୟ ହେଇଗଲାଣି। ପୁରା ପ୍ଲେନ୍, ମାନେ ସପାଟ ହେଇଗଲା ଭଳିଆ ଲାଗୁଛି ମନ୍ଦିରଟା। ଆରେ, ଏପଟେ କେହି ନାହାନ୍ତି।
ଛୁଆ କିଛି ଆସିକି ଓଡ଼ିଶୀ ନୃତ୍ୟ କରୁଛନ୍ତି। ଏପଟେ ବି ଗୋଟେ ଝରକା ମନ୍ଦିରର। ମୁଖ୍ୟ ମନ୍ଦିର ଭିତରକୁ ଟିକେ ପ୍ରବେଶ କରିବା ଏଥର। ୱାଓ, ଇଣ୍ଟେରିୟରଟା ଭଲ ମଜବୁତ ଅଛି। ସି, ବଢ଼ିଆ ମଜବୁତ ଅଛି ଇଣ୍ଟେରିୟରଟା। ଏଇ ଜାଗାରେ ଆଜ୍ ୟୁଜୁଆଲ୍ ନବଗ୍ରହଙ୍କର ଖୋଦେଇ ହେଇକି ମୂର୍ତ୍ତି। ଏଇ ଜାଗାରେ ବି କାରୁକାର୍ଯ୍ୟ ଗୁଡ଼ା ହେଇଥିଲା, ବଟ୍ ଧୀରେ ଧୀରେ ଇଏ ସବୁ ଘଷି ହେଇଗଲାଣି, ନଷ୍ଟ ହେଇଗଲାଣି। ଆଣ୍ଡ ଏଇଟା ହେଉଛି ଶିବଲିଙ୍ଗ। ବେଶୀ ଭିତରକୁ ଯିବାନି, ଏଇଠୁ ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି। ସି, ଭିତରଟା କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର, ଭିତରେ କିଛି ଆଜ୍ ୟୁଜୁଆଲ୍ କାରୁକାର୍ଯ୍ୟ ନାହିଁ, ବଟ୍ ଏଇଟା ହେଉଛି ମୁଖ୍ୟ ଶିବଲିଙ୍ଗ। ଏବେ I guess ମୁକ୍ତେଶ୍ୱରଙ୍କର ଦର୍ଶନ ସରିଲା, ଏବେ ସିଦ୍ଧେଶ୍ୱରଙ୍କର ପାଳି। ଏପଟେ ବି କ'ଣ ମନ୍ଦିର ଅଛି ନା କ'ଣ? ଗଦେ ମନ୍ଦିର ଏପଟେ ଅଛି, ବଟ୍ ଏଇ ମନ୍ଦିର ଭିତରେ କେହି ନାହାନ୍ତି, ହୁଏତ ଉଠେଇକି ନେଇଯାଇଛନ୍ତି ମୂର୍ତ୍ତି, କିଛି ଜଣା ନାହିଁ। ବଟ୍ ବଢ଼ିଆ କାରୁକାର୍ଯ୍ୟ କିନ୍ତୁ। ଇଏ ବି ଗୋଟେ ଛୋଟିଆ ମନ୍ଦିର ଏପଟେ, ଏଠି ବି ଆଉ ଗୋଟେ ଛୋଟିଆ ମନ୍ଦିର ଏଇ ଜାଗାରେ। ଏପଟେ କେତେଟା ମନ୍ଦିର ଏଠି ଦେଖନ୍ତୁ, ପାଞ୍ଚଟା ଛଅଟା ମନ୍ଦିର। କମ୍ପ୍ଲେକ୍ସଟା କିନ୍ତୁ ଜବରଦସ୍ତ ହେଇଛି ମ, ଯାହା କୁହନ୍ତୁ। ଓ, ଏଇ ଜାଗାରେ କୁଣ୍ଡଟେ ଅଛି, ପିଲା କିଛି ଡେଉଁଛନ୍ତି ବି। ୱାଓ, ଭଲ କୁଣ୍ଡଟା ହେଇଛି। ପୁରା କୁଣ୍ଡ ସାଇଡ଼ରେ ମନ୍ଦିର ଏଇଠି ଦେଖନ୍ତୁ। ଏଇ ଟୁଇଁ ଟୁଇଁ ମନ୍ଦିର ଗୁଡ଼ାକରେ ବି ଦେଖନ୍ତୁ, ସବୁ ଟୁଇଁ ଟୁଇଁ ଶିବଲିଙ୍ଗ ଅଛି। ଏପଟେ ବି, ଏଇପଟେ ବି ଟୁଇଁ ଶିବଲିଙ୍ଗ ଦେଖନ୍ତୁ। ପୁରା ମାନେ ଶିବ ଭକ୍ତ ପୁରା ରାଜା। ଏଠି ବି ସବୁ ଦୁଇ ତିନିଟା ଅଛି ଭାଇ, ଏଠି ଯୋଡ଼ି ଜାଉଳି ବସିଛନ୍ତି ଆସିକି। ହଁ, ଏଇ ଜାଗାରେ ବି ଅଛି ଶିବଲିଙ୍ଗଟିଏ। ଏଇ ଜାଗାରେ ଦେବୀଙ୍କର ମୁଣ୍ଡ ଆଉ ନାହିଁ, ମୁଣ୍ଡଟା ଉଡ଼ିଗଲାଣି। ବଢ଼ିଆ କାରୁକାର୍ଯ୍ୟ କିନ୍ତୁ ହେଇଛି ଏପଟେ। ଓ, ଇଏ କାଳୀ ହେଇପାରନ୍ତି କି? କାଳୀ ନା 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 ନା, ସରି, ଇଏ ହେଉଛନ୍ତି ନଟରାଜ ବେଶରେ ଅଛନ୍ତି ଶିବ। ଦେଖନ୍ତୁ ଭାଇ, ଚମତ୍କାର ମୂର୍ତ୍ତି ହେଇଛି, ଚମତ୍କାର ପୁରା। ସୋ ୟାର ଏଇ ତୋରଣଟା ବନ୍ଧୁଗଣ ସବୁଠୁ ମାନେ ଇଣ୍ଟରେଷ୍ଟିଂ ଆଉ ଆର୍ଟିଷ୍ଟିକ୍। ଦେଖନ୍ତୁ ତୋରଣଟା କେମିତି ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଏ ବାବା। ଏଇଭଳିଆ ତୋରଣ ଆଉ କେଉଁଠି ନାହିଁ ବୋଲି ଲେଖା ହେଇଛି, ବିରଳ ପୁରା। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କେତେ ଚମତ୍କାର କଳାକୃତି କାରୁକାର୍ଯ୍ୟ ଆଉ କେତେ ମଜବୁତ ଦେଖନ୍ତୁ ତୋରଣଟା, ପୁରା ନିଖୁଣ କାରୁକାର୍ଯ୍ୟ। ସି, ଆଉ ଏଇ ମନ୍ଦିର, ଆରେ ବାବା, କି କାରୁକାର୍ଯ୍ୟ ହେଇଛି ରେ ବାବା ଇଏ। ଏ ମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିବ। ଆରେ ବାহ, ପ୍ରତି କୋଣ ଅନୁକୋଣ ଦେଖନ୍ତୁ, ପ୍ରତି କୋଣ ଅନୁକୋଣ। ଆଉ ଆର ମନ୍ଦିର ଭଳିଆ, ସିଦ୍ଧେଶ୍ୱର ମନ୍ଦିର ଭଳିଆ ମୁକ୍ତେଶ୍ୱରରେ ଏ ଯାଏଁ କାରୁକାର୍ଯ୍ୟ ଗୁଡ଼ା ନଷ୍ଟ ଭ୍ରଷ୍ଟ ହେଇନି, ସବୁ ଗୁଡ଼ା ପୁରା ବଞ୍ଚିକି ଅଛି। ମାନେ ଖାଇଗଲାଣି ଟିକେ ଟିକେ, ବଟ୍ ତଥାପି କଳାକୃତି ଗୁଡ଼ା ପୁରା ଜଣା ପଡ଼ିଯାଉଛି। କେତେ ନିଖୁଣ କଳାକୃତି ଦେଖନ୍ତୁ। ଆରେ ବାহ, ଝରକା ବି ଅଛି ଆଜ୍ ୟୁଜୁଆଲ୍। ଏଠି ସ୍କାଇଲାଇଟ୍ ଭଳିଆ ହେଇଛି। ବଟ୍ ଏଇ ଜାଗାରେ ଦେଖନ୍ତୁ କାରୁକାର୍ଯ୍ୟ ଗୁଡ଼ା କେତେ ସୁନ୍ଦର ହେଇଛି। ଦେଖିପାରୁଛନ୍ତି ଚତୁଃପାର୍ଶ୍ୱ? ମୁଁ ଦେଖିଥିବା ସୁନ୍ଦର ମନ୍ଦିର ଭିତରୁ ଅନ୍ୟତମ ବା କହିବାକୁ ଗଲେ ସର୍ବଶ୍ରେଷ୍ଠ। ଏତେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଭାଇ ମୁଁ ବହୁତ କମ୍ ଦେଖିଛି, ବହୁତ କମ୍ ଆଉ ବହୁତ ରେୟାର। ପ୍ରତି କୋଣ ଅନୁକୋଣ ଦେଖନ୍ତୁ, ପ୍ରତି କୋଣ ଅନୁକୋଣ, କେଉଁ ଜାଗାରେ ଆଉ ବାକି ନାହିଁ, ଫୁର୍ସତ ଦିଆହେଇନି କହିଲେ ଚଳେ, ଏତିକି କାରୁକାର୍ଯ୍ୟ ହେଇଛି ଏଠି। ସି, କ'ଣ ହେଇଛି ରେ ବାବା ଇଏ, କେତେ ନିଖୁଣ କଳାକୃତି କାରୁକାର୍ଯ୍ୟ ଦେଖନ୍ତୁ। ଭାଙ୍ଗି ଭୁଙ୍ଗି ଗଲାଣି କିଛି।
ବାह! ମୁଖ୍ୟ ମନ୍ଦିର ପ୍ରବେଶ ଦ୍ୱାରଟା ବି ଅଲଗା ପ୍ରକାର ପୁରା ହେଇଛି। ଦେଖନ୍ତୁ କେତେ ନିଖୁଣ କଳାକୃତି। ୱାଓ, ଆରେ ଭାଇ, ଭିତରଟା ବି ବହୁତ କାରୁକାର୍ଯ୍ୟ ହେଇଛି, କାରୁକାର୍ଯ୍ୟରେ ଭର୍ତ୍ତି ପୁରା। ଦେଖୁଛନ୍ତି, ମାନିବାକୁ ପଡ଼ିବ ଏ ରାଜାଙ୍କୁ ଯିଏ ତିଆରି କରିଥିଲେ। ଭାଇ, ମୁକ୍ତେଶ୍ୱର ମନ୍ଦିର ଭିତର ବାହାର ଦେଖିଲେ, ତା ପାଚେରୀଟା ବି ଦେଖିଦିଅନ୍ତୁ କ'ଣ ହେଇଛି। କେଉଁ କୋଣ ଅନୁକୋଣ ଛଡ଼ା ହେଇନି ପୁରା କହିବାକୁ ଗଲେ। ଦେଖନ୍ତୁ ନା, ପାଚେରୀ ଦେଖନ୍ତୁ କ'ଣ ହେଇଛି ଭାଇ ସେ କାମ ଏ ଜାଗାରେ। ସେ ରାଜା ଲଲାଟେନ୍ଦୁ କେଶରୀଙ୍କି ଧନ୍ୟ, ଆଉ ସେ କାରିଗରମାନଙ୍କୁ ବି ଧନ୍ୟ। କେତେ ଦିନ ସମୟ ନେଇକି ସିଏ ୟାକୁ ସେତେବେଳେ କମ୍ପ୍ଲିଟ୍ କରିଥିଲେ। ମନ୍ଦିରରୁ ବାହାରକୁ ବାହାରିଲେ ଏଠି ଗୋଟେ ଅଛି ମରିଚି କୁଣ୍ଡ, ଲେଖା ହେଇଛି ଦେଖୁନାହାନ୍ତି, ମରିଚି କୁଣ୍ଡ। ଶଳା ମରିଚି କୁଣ୍ଡରେ ବି କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଓ ଏଇ ଜାଗାରୁ ବୋଧେ I guess ପାଣି ସେମିତି ଗୁଆଝର ଭଳି ଏଇ ଜାଗାରୁ ପାଣି ଝରଉଛି। ରଙ୍ଗିଲି ମାଛ ଦେଖନ୍ତୁ, ଦୁଇ ଚାରିଟା ହଲ ହଲ ହେଉଛନ୍ତି ଭିତରେ। ମରିଚି କୁଣ୍ଡ ବଢ଼ିଆ ହେଇଛି, କିନ୍ତୁ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ମରିଚି କୁଣ୍ଡରେ ବି। ତେବେ ମୁକ୍ତେଶ୍ୱର ମନ୍ଦିର ଦର୍ଶନ ପରେ ଏଠି ବି ସାଇଡ଼ରେ ଆହୁରି ଛୋଟ ଛୋଟ ଯୋଡ଼ିଏ ମନ୍ଦିର ଅଛି। ଏଇ ଜାଗାରେ ବି ଅଛନ୍ତି ଶିବ। କେତେ ଲିଙ୍ଗ ଭାଇ ସ୍ଥାପନ ହେଇଛି ଏଇ ଜାଗାରେ ଦେଖନ୍ତୁ। ତାଠୁ ବି ଆହୁରି ଗୋଟେ ବଡ଼ ମନ୍ଦିର ଏଇ ଜାଗାରେ ଅଛି। ସୋ ପୁରା କମ୍ପ୍ଲେକ୍ସଟା ଖାଲି ମନ୍ଦିରରେ ହିଁ ଭରପୁର। ଏ ଜାଗାରେ ବି କାରୁକାର୍ଯ୍ୟ ଥିଲା, କିନ୍ତୁ ଏସବୁ ଘସରା ହେଇଗଲାଣି ଦେଖୁନାହାନ୍ତି। ନହେଲେ ଅଧା ଜାଗାରେ ଅଛି, ଅଧା ଜାଗାରେ ନାହିଁ, ଏମିତି ହେଇପାରେ କି କଦାପି? ଓ ଏଠି ବି ଶିବ ଅଛନ୍ତି ଦେଖନ୍ତୁ, ଖାଲି ଶିବ ଏ ଜାଗାରେ, ଆଉ କେହି ନାହାନ୍ତି। ଏ ଟିକିଲି ଟିକିଲି ଦୁଇଟା ମନ୍ଦିର ଏଇଠି ବି ଅଛି ସାଇଡ଼୍ରେ। ଏଠି କେହି ନାହାନ୍ତି, ଫାଙ୍କା। ଏପଟେ ଆଣିକି ମୂର୍ତ୍ତି ଦୁଇଟା ଗଳେଇ ଦେଇଛନ୍ତି ଦେଖନ୍ତୁ ତ ଭାଇ। ଏଇ ଜାଗାରେ ମୁକ୍ତେଶ୍ୱର ମନ୍ଦିରଟା ଦେଖନ୍ତୁ କ'ଣ ଦେଖାଯାଉଛି ଭାଇ। ବହୁତ ବଢ଼ିଆରେ ବୁଲା ହେଇଗଲା ମନ୍ଦିର ଦୁଇଟା ଯାକ। ଆଉ ଦୁଇଟା ଯାକ ମନ୍ଦିର ମୋ ମନ ମୋହି ନେଲା, ସ୍ପେସିଆଲି ମୁକ୍ତେଶ୍ୱର ମନ୍ଦିର। ଯଦି ଆପଣ ବାସ୍ତବିକ ଆର୍ଟ ଆଉ ସ୍କଲ୍ପଚର ଲଭର, କେବେ ନା କେବେ ନିଜ ଲାଇଫ୍ ଟାଇମ୍ରେ ଡେଫିନେଟଲି ମୁକ୍ତେଶ୍ୱର ମନ୍ଦିର ଆସନ୍ତୁ। ଆଉ ମାନେ କହିବି ନା, ଯେଉଁ କାରୁକାର୍ଯ୍ୟର ପ୍ରତିଟି ନିଖୁଣ ଏଲିମେଣ୍ଟ ଏଇ ଜାଗାରେ ମହଜୁଦ ଅଛି। କାରଣ ମୁଁ ତ ସବୁଗୁଡ଼ା ବ୍ୟାଖ୍ୟା କରିପାରିବିନି, ମୁଁ ହିଷ୍ଟୋରିଆନ୍ ନୁହଁ, ବଟ୍ ଯେତିକି ମୁଁ ଫିଗର ଆଉଟ୍ କଲି ନା, ତାକୁ କହନ୍ତି ନା ଯେଉଁ ବାରିକିରେ କରାଯାଏ କାରୁକାର୍ଯ୍ୟ ଗୁଡ଼ାକୁ, ସୋ ସେଇଭଳି କରାଯାଇଛି। ଆଣ୍ଡ ଗୋଟାଏ ଜିନିଷ ମୁଁ ଏଇ ଜାଗାରେ ଲକ୍ଷ୍ୟ କଲି, ଯେଉଁଟାକି ପ୍ରଶଂସାର ପାତ୍ର ASI ବାଲା, ସେଗୁଡ଼ା ଏଯାଏଁ ବି ବହୁତ ବଢ଼ିଆରେ ପ୍ରିଜର୍ଭ ହେଇକି ଅଛି, ଅନଲାଇକ୍ ଅନ୍ୟ ମନ୍ଦିରରେ ଆମେ ଯେଉଁଠି ସବୁ ଦେଖିଛେ ଯେ ସେଗୁଡ଼ା ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ତେଣୁ ଭାଇ ଡେଫିନେଟଲି ଏ ମନ୍ଦିର ଆସନ୍ତୁ ରେ ଭାଇ, ବହୁତ ବଢ଼ିଆ ଲାଗିବ। There is a feel good factor about it. ଶୈବ ଭକ୍ତ ଆସନ୍ତୁ, ଆର୍ଟ ଆଉ ସ୍କଲ୍ପଚର ଲଭର ବି ଏ ଜାଗାକୁ ଆସନ୍ତୁ। ଯଦି ନ ଆସିପାରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଜାଗାରେ ଅଛି। So this is it from here. I, your friend Chandan, bidding adieu, requesting you to subscribe to my YouTube channel. ଆଉ ବେଲ୍ ଆଇକନ୍ଟା ଦବାଉଥିବେ, ନିଶ୍ଚିତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇକି ପହଞ୍ଚିଯିବ। So till then, stay tuned, take care, bye and yo.